ବଦଳିବ ଭଦ୍ରକ ନିର୍ବାଚନ ଗଣିତ। ରଣନୀତି ବଦଳାଇଛି ବିଜେପି। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଜେପି ବଦଳାଇଛି ରଣନୀତି। ଭଦ୍ରକ ଏମ୍ପି ସିଟ୍କୁ କବ୍ଜା କରିବା ଏବେ ବିଜେପି ପାଇଁ ଏକ ବଡ଼ ନିଶା ପାଲଟି ଯାଇଛି, ଯାହାର ଦାୟିତ୍ୱ ମିଳିଛି ଅଭିମନ୍ୟୁ ସେଠୀକୁ। ଅଭିମନ୍ୟୁ ଏକମାତ୍ର ପ୍ରାର୍ଥୀ ଯିଏ ବିଜେପି ଟିକେଟରେ ଲଢ଼ି ଏମ୍ପି ହୋଇପାରିବେ। ଏଥିପାଇଁ ଅଭିମନ୍ୟୁ କାନ୍ଧରେ ତୋପ ଖଞ୍ଜିଛି ଭାରତୀୟ ଜନତା ପାର୍ଟି। ଆଉ ଏଥର ଭଦ୍ରକ ଆସନ ପାଇଁ ଜମିବ ରାଜନୀତି। ଗୋଟିଏ ପଟେ ବିଜେପି ଅଭିମନ୍ୟୁକୁ ପୁଣି ଥରେ ପ୍ରାର୍ଥୀ କରିଥିବା ବେଳେ ଅପରପଟେ ବିଜେଡିର ପୂର୍ବତନ ନେତ୍ରୀ ମଞ୍ଜୁଲତା ମଣ୍ଡଳକୁ ବିଜେଡି ପ୍ରାର୍ଥିନୀ କରିଛି। ହେଲେ ଏଥର ଭଦ୍ରକ ଲୋକସଭା ଆସନ ହାତେଇବା ପାଇଁ ଅଭିମନ୍ୟୁ ଓ ମଞ୍ଜୁଲତା ମଣ୍ଡଳଙ୍କ ମଧ୍ୟରେ ହେବ ମହାଲଢେଇ। ଏଥିପାଇଁ ଏବେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ଅର୍ଜୁନ ସେଠୀଙ୍କର ପୁତ୍ର ଅଭିମନ୍ୟୁ ସେଠୀ। ଆଉ ମଞ୍ଜୁଲତା ମଣ୍ଡଳଙ୍କୁ ପଛରେ ପକାଇ ପ୍ରଥମେ ନିର୍ବାଚନ ବିଗୁଲି ବଜାଇଛନ୍ତି ଅଭିମନ୍ୟୁ। ଭଦ୍ରକର ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବା ପାଇଁ ସେ ଭଦ୍ରକରୁ ପ୍ରଚାର ଶୁଭାରମ୍ଭ କରିଛନ୍ତି। ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ ଭିକ୍ଷା କରି ସେ ନିଜର ପ୍ରଚାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ଯୁଦ୍ଧର ପ୍ରଥମ ଅଧ୍ୟାୟରେ ସେ ମୋଦିଜୀଙ୍କ ନାରାକୁ ଅସ୍ତ୍ରଶସ୍ତ୍ର କରି ସଜବାଜ ହୋଇ ନିର୍ବାଚନ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ଅଭିମନ୍ୟୁ। ନିଜର କର୍ମୀମାନଙ୍କୁ ନେଇ ଅଭିମନ୍ୟୁ ନିଜର ନିର୍ବାଚନ ପ୍ରଚାର ଜୋରସୋରରେ ଆରମ୍ଭ କରିଛନ୍ତି ଏବଂ ଭୋଟରକୁ ନିଜ ପାଇଁ ଭୋଟ ଭିକ୍ଷା ମାଗିଛନ୍ତି। ଅପରପଟେ ମଞ୍ଜୁଲତା ମଣ୍ଡଳ ମଧ୍ୟ ନିଜର କର୍ମୀମାନଙ୍କୁ ଧରି ଅଧା ରହିଥିବା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଭୋଟରଙ୍କୁ ଭୋଟ ଭିକ୍ଷା ମାଗିଛନ୍ତି। ତେବେ ଦେଖାଯାଉ ଭଦ୍ରକବାସୀ କାହାକୁ ସମର୍ଥନ କରୁଛନ୍ତି, ଆଗାମୀ ସମୟ ହିଁ କହିବ।
Report 3KYT।